ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ମା ତାରିଣୀ। ଚାଲନ୍ତୁ, ସକାଳ ସବୁ କାମ ସରିଗଲାଣି, ପୂଜା ପାଠ ସରିଗଲାଣି, ଟିଫିନ୍ ବି ସରିଗଲାଣି। ଏଇନା ଦୀପାବଳି ମାର୍କେଟ କରାହେବ। ଆମେ ଏଇନା ମାର୍କେଟ ଯିବୁ, ମୋ ସାଙ୍ଗରେ ଥାଆନ୍ତୁ। କ'ଣ କ'ଣ ଆଣୁଛି ସବୁ ଦେଖେଇବି। ଦୀପାବଳି ମାର୍କେଟ ଯାଇଥିଲୁ, କିନ୍ତୁ ମାର୍କେଟ ଦେଖନ୍ତୁ, ଏଇନା ଆସିକି ପହଞ୍ଚୁଛୁ। ଏତେ ଭିଡ଼ ଯେ ଭିଡ଼ିଓ କରିପାରିଲିନି। କ'ଣ କ'ଣ ଆଣିଛୁ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ ସବୁ ଆଣିଛି। ଏଇଟା ଗୋଟେ ଆଣିଛି, ଏଇଟା ଦୀପାବଳି ଡେକୋରେଟ୍ କରିବା ପାଇଁ ଏଇଟା ଗୋଟେ ଆଣିଛୁ। ଆଉ ଏସବୁ କ'ଣ ଅଛି ଦେଖିବା। ଏଇଟା ଗୋଟେ ଦୀପ ଆଣିଛି, ଆଉ ଏଇଟା ବି ଗୋଟେ ମାଳ ଆଣିଛି ଦେଖନ୍ତୁ। ଆଉ ତେଲ ଆଣିଛି ଦୀପ ଜଳେଇବା ପାଇଁ। ଆପଣମାନେ ତ କିଣାକିଣି କରିସାରିଲେଣି। ଗୋଟେ ଶ୍ରୀକପୁର ଆଣିଛି, ବଳିତା ଟିକେ ଆଣିଛି, ଆଇରନ୍ ସଜେଇବା ପାଇଁ ଆଣିଛୁ, ଆଉ ଟିକେ ବଳିତା ଆଣିଛି, ଏଠି ଗୁଆ ଆଣିଛି। ଆଉ ଏଇଟା ସବୁ ଏ ଯେଉଁ ଛୋଟ ମୋଟ ଜିନିଷ ଆଣିଛୁ। ଆଉ ଆପଣମାନେ କିଣି ସାରିଲେଣି କି ନାହିଁ? ମାର୍କେଟ ଯେଉଁ ଭିଡ଼ ବନ୍ୟା ଯୋଗୁଁ। ଆସନ୍ତୁ ଦେଖିବା। ଆଉ ଆସନ୍ତୁ, ମୋର ଗୋଟେ ପାର୍ସଲ ଆସିଛି, ଅନବକ୍ସିଂ କରିବା।
ଏଟା କଟା ହେଇଛି।
ଦେଖନ୍ତୁ, ଏଇଟା ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଅନଲାଇନରେ ଅର୍ଡ଼ର କରିଥିଲି, ଆଜି ଆସିଛି। ସେଇଟା ହିଁ ଆମର ଦୀପାବଳି ପାଇଁ ଏତିକି ମାର୍କେଟ ହେଇଛି। ଆଉ ସଜାସଜି କରିବୁ, ସେତେବେଳେ ଦେଖିବେ କେମିତି ଲାଗୁଛି। ତାପରେ ଚାଲନ୍ତୁ, ଆଗକୁ କ'ଣ କରୁଛି ଦେଖିବା। ଚାଲନ୍ତୁ ଦେଖିବା କ'ଣ ଡେକୋରେଟ୍ କେମିତି କରୁଛି ଆମ ଝିଅ କରୁଛି। ଆଉ ମାଧବକୁ ଡାକିଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ସଜ ହେଉଛି। ଦେଖନ୍ତୁ, ଏଇଟା ଟଙ୍ଗା ସରିଲାଣି। ଏଇଟା ଏପଟରେ ଆମ ଝିଅ ଟାଙ୍ଗୁଛି। ମ୍ୟାଗି ଖାଇଛି, ଡେକୋରେଟ୍ କରିବ ବୋଲି ରାତିରେ ମ୍ୟାଗି ଖାଇଛି ଆଜି। ଏଠି ଆମ ପୁଅକୁ ଡାକି ଦେଇଛୁ, ମାଧବ ଟିକେ ସଜାଡ଼ିବ ବୋଲି। ଦେଖନ୍ତୁ, ଏଇଟା ସବୁ ପକେଇଛୁ, ସଜ କରିବୁ। 9:30 ରାତି ହେଲାଣି। ମୁଁ ସଜାସଜି କରିସାରେ ଆପଣମାନଙ୍କୁ ପୁଣି ଦେଖାଉଛି। ଅଲମୋଷ୍ଟ ସରି ଆସିଲାଣି, ଆଉ ଅଳ୍ପ କିଛି ଅଛି। ଦେଖନ୍ତୁ, ଏମିତି ସଜେଇଛୁ। ଆଉ କହିବେ କେମିତି କ'ଣ, ଆପଣ କେମିତି ଲଗାଉଛନ୍ତି, ମୁଁ ତ ଜାଣିନି, ନୂଆ ନୂଆ କରୁଛି। କମେଣ୍ଟରେ କହିବେ ଭଲ ହେଉଛି କି ନାହିଁ। ମୋ ଶାଶୁଘରେ ଆସି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଦେଖିବା, ଆମ ପୁତୁରା ମାନେ ଦିଅର ସବୁ ପରିବା କରୁଛନ୍ତି, ଆମ ଘର ସ୍ତ୍ରୀ ଲୋକମାନେ ଫୁଲବାବୁ। ଚାଲନ୍ତୁ ଦେଖିବା। ଏ ଆମ ଖୁଡ଼ିଶାଶୁ ସାନ, ଏ ଜଣେ ମୋର ପୁତୁରା, ବଡ ଦେଢ଼ଶୁରଙ୍କ ପୁଅ। ପୁଅ ଟିକେ ହାଇ କରିଦିଅ, ପୁଅ ଟିକେ ହାଇ କରିଦିଅ, ଲିଟନ ଟିକେ ହାଇ କରିଦିଅ। ଏ ଦେଖ, ସେମାନେ କରୁଛନ୍ତି। ଆଉ ବାହାରେ ଚାଲନ୍ତୁ, ମୋର ଆଉ ଗୋଟେ ପୁତୁରା, ସିଏ ବି କରୁଛନ୍ତି। ଆଉ ଆମ ସାନ ବୋଉ ସବୁ କାମ କରୁଛନ୍ତି। ମୋର ସନ୍ତୋଷୀ ମାସା କହିଥିଲି, ମୁଁ କିଛି ଛୁଇଁବିନି ଆଜି, କିଛି କରିବିନି, ମୁଁ ବସିଛି। ଆଉ ଯାହା ମାନେ ଏଇନା ସବୁ ଆସିବେ। ଆଉ ଚାଲନ୍ତୁ ଦେଖିବା, ଆଉ ଜଣେ ପୁତୁରା ଆମର ରୋଷେଇରେ ଲାଗି ପଡ଼ିଛନ୍ତି। ଡେକୋରେସନ ଚାଲିଥିଲା, ଅଧା ଅଧି ଦେଖେଇଦେଲି। ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ କମ୍ ଅଳ୍ପ ଟିକେ ଅଛି। ତାପରେ ଦେଖନ୍ତୁ, ଆମେ ଆମର ସଜାସଜି ସବୁ ସରିଲାଣି, ଝିଅ ବି ରେଡ଼ି ହେଇସାରିଲାଣି। ଆସନ୍ତୁ, ଆଗକୁ କ'ଣ କରୁଛୁ ଦେଖିବା।
ହଁ, ଠିକ ଅଛି, ଘରକୁ ପଳେଇଯିବ। ଏଇଟା।
ଦେଖନ୍ତୁ, ସଜାସଜି ତ ଚାଲିଛି। ଆମ ଝିଅ ବି ସଜଉଛି, ସେ ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଘରୁ ବି ଆମର ସମସ୍ତେ ଛୁଆମାନେ ଆସିଛନ୍ତି। ଆଉ କେମିତି କ'ଣ ଆପଣ ସଜଉଛନ୍ତି ମୁଁ ତ ଜାଣିନି। କେଉଁଠି କ'ଣ ଯଦି କ'ଣ ଭୁଲ ଠିକ୍ ଥାଏ, କମେଣ୍ଟ କରିକି କହିବେ। ଚାଲନ୍ତୁ, ଆଗକୁ ଆଗକୁ ଥାଆନ୍ତୁ ମୋ ସାଙ୍ଗରେ, ମୁଁ କ'ଣ କ'ଣ କରୁଛି ଦେଖେଇବି। ଆଉ ସବୁ ସଜାସଜି କରୁଛୁ, କେମିତି ଲାଗୁଛି? ଆମ ଝିଅ ବି ବସି, ମୁଁ ଆଉ ଦି ଜଣକେ ସଜେଇଛୁ। ଆଉ ସବୁ ଡେକୋରେସନ ହେଇଛି କହିବେ। ଆଉ ଘରୁ ଆସିଛନ୍ତି ଆମ ବୋଉ ହେରିକା, ସେମାନେ ଏବେ ବାହାରୁଛନ୍ତି ପଳେଇବେ ବୋଲି। ତାପରେ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି, ଥାଆନ୍ତୁ ମୋ ସାଙ୍ଗରେ, ମୁଁ ସବୁ ଦେଖେଇବି।
ବହୁତ ଭଲ। ଦେଖା ଦେଖା ପୁଅ, ଦେଖା, ବୁଲା।
ପବନ ଫୁଲିବ। ଭାଇ, ସାଇଡ୍ ଯା। ଭାଇ, ଆଉ ଟିକେ ସାଇଡ୍ ଯା। ହୁଁ, ଲାଇଟ୍ ସେତିକି ଦେଖ।
ମୋବାଇଲ କରିବିନି କି? ଏନା ଫୁଲୁରଟା।
ହଁ, ଟିକେ ଧର, ଫୁଲୁ ସେ।
ଏଟା କିଛି ହବନି।
ଯାଉଛି ଏବେ, ଛାଡ଼। ଦେଖିକି ନିଆଁ ଝୋଲ ପଡ଼ିବ।
ବେଲଦନ ଉପରୁ ପଳେଇବେ।
ଦୀପାବଳି ସେଲିବ୍ରେସନ ସରିଗଲା। ମୋ ଶାଶୁ ଘରେ ସାରି ଦେଇକି ବାପ ଘରକୁ ପଳେଇ ଆସିଛି। ସମସ୍ତେ ଥକି ଯାଇଛୁ। ଦେଖନ୍ତୁ, ଆମ ଝିଅ ହେରିକା ଏଠି ବସି ଶୋଇବା ପାଇଁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।